ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Dev's Math class. ତୁମ ନବମ ଶ୍ରେଣୀ ତ୍ରିକୋଣମିତିରେ ମୁଁ ଅଲରେଡ଼ି ତିନୋଟି କ୍ଲାସ୍ କରିସାରିଲିଣି। ଦୁଇଟି ପାର୍ଟ ଅଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଯେଉଁମାନେ ସେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିନାଅ, ଆଗ ଯାଇ ସେଟା ଦେଖିନିଅ, ତାପରେ ଯାଇ ଏ ବିଷୟକୁ ଆସିବ, ନହେଲେ ତୁମେ ଏ ବିଷୟରେ କିଛି ଜାଣିପାରିବ ନାହିଁ। ଏବଂ ମୁଁ ଅନୁଶୀଳନୀ 7 ଏର 1 ନମ୍ବର ମଧ୍ୟ କରିଦେଇଛି, ତାହା ବି ତୁମେ ସେଟା ଦେଖିପାରିବ। ଯଦି ତୁମେ ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଏହାକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିନିଅ। ତ ଆଜି କ'ଣ ପଢ଼ିବା? ଅନୁଶୀଳନୀ 7 ଏର 2 ନମ୍ବର I, 2 number କ୍ୱେଶ୍ଚନଟା କରିବା, ପୁରା କ୍ୱେଶ୍ଚନଟା କରିବା। କ'ଣ କହିଛି 2 ନମ୍ବର କ୍ୱେଶ୍ଚନ? ଯେ ନମ୍ବର I, sign ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ଯେଉଁ ତୁମ 6ଟି ତ୍ରିକୋଣମିତିକ ମାନ ଥିଲା, ଯେଉଁଗୁଡ଼ିକ sine theta, cos theta, tan theta, sec theta, cosec theta ଏବଂ କଟ୍ ଥିଟା, ତାହାର ମାନକୁ ଗୋଟିଏକୁ ଅନ୍ୟରେ ପରିଣତ କରିବା। ତ ଏଠି କ୍ୱେଶ୍ଚନ ଦେଇଛି ତୁମର ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର, କସ୍ ଆଲଫାକୁ ଟେନ୍ ଆଲଫାରେ ପ୍ରକାଶ କର, କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର ଏବଂ ସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କର। ତ ଚାଲ ତୁମକୁ ଆଜି ଦେଖେଇବି ଯେ ଆମେ କେମିତି ଗୋଟିଏ ତ୍ରିକୋଣମିତିକ ମାନରୁ ଅନ୍ୟ ତ୍ରିକୋଣମିତିକ ମାନକୁ ଯିବା। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ତ ପ୍ରଥମ ତୁମକୁ କ'ଣ କହିଛି ଯେ ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ତାହେଲେ କ'ଣ କରିବ ତମେ? ଦେଖ, ଏଇ ସାଇନ୍ ଆଲଫା ଯୋଉ ମାନ ଅଛି ତାକୁ ଆମେ କଟ୍ ଆଲଫାରେ ପ୍ରକାଶ କରିବା। ତା ଅର୍ଥ କ'ଣ? ସାଇନ୍ ଆଲଫାର ମାନ କେବଳ ଯେ ପ୍ରକାଶ କରେ, କେବଳ କଟ୍ରେ ହିଁ ସେ ପ୍ରକାଶ କରି ବା ଅନ୍ୟ କୌଣସି ତ୍ରିକୋଣମିତିକ ମାନରେ ପ୍ରକାଶ କରିବା ନାହିଁ। ତ ଏଠି ତମେ ପିଲାମାନେ ଲକ୍ଷ୍ୟ କରିବ, ସାଇନ୍ ଆଲଫାକୁ ଆମେ ଦେଖିବା ଦୁଇ ଭାଗରେ ବିଭକ୍ତ କରିବା, ଡାଇରେକ୍ଟ ଆମେ ଦିଟା ମାନ ପାଇପାରିବା। ଗୋଟେ କ'ଣ 1 ବାଇ କସେକ୍ ଆଲଫା, ଅନ୍ୟଟି 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତୁମେ ଏଠି ଆମେ ସାଇନ୍ ଆଲଫାର ମାନ ଦୁଇଟା ଡାଇରେକ୍ଟ ପାଇପାରିବା, ଗୋଟେ ହେଉଛି 1 ବାଇ କସେକ୍ ଆଲଫା, ଗୋଟେ ହେଉଛି 1 ମାଇନସ୍ କସ୍ ସ୍କୋୟାର ଆଲଫା, ଯାହା ମୁଁ ପୂର୍ବ କ୍ଲାସରେ ସୂତ୍ର ବିଷୟରେ ଏହା ମୁଁ ଅଲରେଡି ଜଣେଇ ଦେଇଛି। ତ ତମେ କ'ଣ କରିବ ଦେଖିବ, ଏଇ କସେକ୍ ଆଲଫାରୁ ଆମେ କଟ୍ ଆଲଫା ପାଇପାରିବା ଡାଇରେକ୍ଟ, କିମ୍ବା କସ୍ ଆଲଫା କଟ୍ ଆଲଫା ଡାଇରେକ୍ଟ ପାଇପାରିବା। ମୁଁ ଯାହା ଜାଣିଛି ଯେ କସେକ୍ ଆଲଫାରୁ ଆମେ କଟ୍ ଆଲଫା ଡାଇରେକ୍ଟ ପାଇପାରିବା। ତ ଚାଲ କେମିତି ପାଇବା ମୁଁ କହିଦଉଛି। ତାହେଲେ ସାଇନ୍ ଆଲଫା ଇକ୍ୱାଲ ଟୁ ଆମେ ଲେଖିବା direct 1 by cosec alpha, ଠିକ ଅଛି। ତ 1 ବାଇ କସେକ୍ ଆଲଫା ଆମେ ଜାଣିଛେ କସେକ୍ ଆଲଫା ଯେ ସୂତ୍ର ଅଛି cosec alpha equal to 1 plus cot square ଆଲଫାର ରୁଟ୍ ଓଭର। ତାହେଲେ ଲେଖିଦେବ 1 ବାଇ କସେକ୍ ଆଲଫାକୁ 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ ଆମେ ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିଦେଲେ। ଏଇଭଳି ଭାବେ ତୁମେ ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିପାରିବ। 2 ନମ୍ବର କ୍ୱେଶ୍ଚନଟା ପୁରା ସେମିତି ଅଛି, ତମେ କରିପାରିବ, ତଥାପି ମୁଁ ଏଠି କରିଦଉଛି। 2 ନମ୍ବର ଟୁ ଆଇଟା, 2 ନମ୍ବର ଟୁ I କ'ଣ କହିଛି? 2 ନମ୍ବର ଟୁ I କହିଛି କସ୍ ଆଲଫାକୁ ଟାନ୍ ଆଲଫାରେ ପ୍ରକାଶ କର। କସ୍ ଆଲଫାକୁ ଟାନ୍ ଆଲଫାରେ ପ୍ରକାଶ କର, ଏହା କହିଛି ସିଏ। ସେଇଭଳି ଭାବେ ମୁଁ କହିଥିଲି କ'ଣ ଯେ କସ୍ ଆଲଫାରେ ତୁମେ ଡାଇରେକ୍ଟ କ'ଣ ଦୁଇଟି ସୂତ୍ର ପାଇପାରିବ, କ'ଣ ତ୍ରିକୋଣମିତିକ ମାନ ଦୁଇଟି ପାଇପାରିବ। କସ୍ ଆଲଫାରେ ଦେଖ ଗୋଟେ ପାଇପାରିବ 1 ବାଇ ସେକ୍ ଆଲଫା, ଅନ୍ୟଟି ପାଇପାରିବ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଏସବୁ ସୂତ୍ର ତୁମର ଅଛି ବହିରେ ଏବଂ ମୋ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ତ ଦେଖ ଏଠି ସେକ୍ ଆଲଫାରୁ 1 ବାଇ ସେକ୍ ଆଲଫା ହେଲା, ଏଇ ଯେ ତ୍ରିକୋଣମିତି ହେଲା ସେକ୍ ଆଲଫା, ସେକ୍ ଆଲଫାରୁ ଆମେ ଏଟା ଟେନ୍ ଆଲଫାର ମାନ ପାଇପାରିବା। ତ କେମିତି ଚାଲ ତାହେଲେ ଲେଖିପାରିବ ଏଠି cos alpha equal to 1 by sec alpha equal to 1 by sec alpha ଯେ ସୂତ୍ର ଅଛି ପିଲାମାନେ sec alpha ଯେ 1 plus tan square alpha root over, ଲେଖିପାରିବ 1 plus tan square alpha ର root over। ପ୍ରଥମ ହେଇଗଲା cos alpha କୁ ଆମେ tan alpha ରେ ପ୍ରକାଶ କରିଦେଲେ, ତାହେଲେ cos alpha ର ମୂଲ୍ୟ tan alpha ରେ ପ୍ରକାଶ କଲେ କ'ଣ ବାହାରିବ? 1 by root over of 1 plus tan square alpha। ସେଭଳିଆ ଯିବା 2 ନମ୍ବର 3i କୁ। 2 ନମ୍ବର 3i କ'ଣ କହିଛି? 2 ନମ୍ବର 3i କହିଛି cosec alpha କୁ sec alpha ରେ ପ୍ରକାଶ କର। କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କରିବା।
ସେଇଭଳିଆ କ'ଣ କରିବା? କସେକ୍ ଆଲଫାର ଆମେ ଡାଇରେକ୍ଟ କ'ଣ କୋଉ ସୂତ୍ର ପାଇପାରିବା, ସେଟା ଆଗେ ଇମାଜିନ୍ କରିବା। ତ ମୁଁ ଏଠି ଲେଖିଦେଉଛି, କସେକ୍ ଆଲଫାର ଆମେ ଦୁଇଟି ଡାଇରେକ୍ଟ ସୂତ୍ର ପାଇପାରିବା। ଗୋଟିଏ ହେଉଛି କ'ଣ? 1 by sin alpha, cosec alpha 1 by sin alpha, ଏବଂ ଆଉ ଗୋଟେ ହେଉଛି 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଦୁଇଟା ପାଇପାରିବା। ତମେ ଏପଟେ ନେଲେ ବି ବାହାର କରିପାରିବ, ସେକ୍ ଆଲଫାରେ ପ୍ରକାଶ କରିପାରିବ ଏବଂ ଏପଟେ ନେଲେ ବି ସେକ୍ ଆଲଫାରେ ପ୍ରକାଶ କରିପାରିବ। ତ ଚାଲ, ମୁଁ କରେଇ ଦଉଛି। ଦେଲେ କ'ଣ? Cosec alpha. Cosec alpha 1 by sin alpha। ତାହେଲେ ଏଇ ସାଇନ୍ ଆଲଫା ଭାଙ୍ଗିଦେଲେ ଆମେ କ'ଣ ପାଇବା? ଡାଇରେକ୍ଟ ଏକ ତ sin alpha 1 by cosec alpha direct ପାଇବା, ଅନ୍ୟଟି କ'ଣ ପାଇବା? 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ସାଇନ୍ ଆଲଫାର ସୂତ୍ର ହେଉଛି 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଦେଖ ପିଲାମାନେ, ଏଇ କସ୍ ରୁ ତୁମେ ଡାଇରେକ୍ଟ ସେକ୍ ପାଇଯିବ। କେମିତିକା ଦେଖ। ତାହେଲେ ତୁମେ ଲେଖିପାରିବ 1 by 1 minus cos square alpha ଯେ 1 by sec square alpha। ଆଉ କସ୍ ଆଲଫା ଯେ କ'ଣ? 1 ବାଇ ସେକ୍ ଆଲଫା ସୂତ୍ର ଅଛି। ତାହେଲେ କସ୍ ସ୍କୋୟାର ଆଲଫା ଯେ କ'ଣ ହବ? 1 by sec square alpha ହେଲା କି? ତ ତୁମେ ଲେଖିପାରିବ 1 ମାଇନସ୍ ଏଠି 1 by sec square ଆଲଫାର ରୁଟ୍। ତ ଏବେ ତୁମେ କ'ଣ କରିବ? ତ ଲସାଗୁ ବାହାର କରିଦବ। 1 ବାଇ ଲସାଗୁ ହେଲା ସେକ୍ ସ୍କୋୟାର ଆଲଫା, ଉପରେ ଏଠି sec square alpha minus 1 ର ରୁଟ୍। ତାହେଲେ ରୁଟ୍ ଉଠିଦେବା, 1 by sec square alpha minus 1 ର ରୁଟ୍ ବାଇ ସେକ୍ ଆଲଫା। ତାହେଲେ ଆମେ ଯଦି ୟାକୁ ବଜ୍ରଙ୍ଗ କରିଦେବା, ବ୍ୟୁତ୍କ୍ରମ କରିଦେବା, ତାହେଲେ ଆମେ କ'ଣ ପାଇବା? Sec alpha equal to sec square alpha minus 1 ର ରୁଟ୍ ଓଭର। ଏଇଭଳି ଭାବେ ତୁମେ କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କରିପାରିବ। ଇଏ ଗୋଟେ କଥା। ଅନ୍ୟଟି କ'ଣ ଥିଲା ପିଲାମାନେ? ଯେ କସେକ୍ ଆଲଫାର ଆମେ କ'ଣ ଡାଇରେକ୍ଟ ଗୋଟେ ପାଇପାରୁଥିଲେ? କସେକ୍ ଆଲଫାର ଆମେ ଡାଇରେକ୍ଟ ପାଇପାରୁଥିଲେ କ'ଣ? 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଏହା ପାଇପାରୁଥିଲେ। ତାହେଲେ ତୁମେ ଏଠି କଟ୍ ସ୍କୋୟାର ଆଲଫା ବଦଳରେ କଟ୍ ସ୍କୋୟାର ତୁମେ କ'ଣ କରିପାରିବ? ଡାଇରେକ୍ଟ କ'ଣ ପାଇପାରିବ? ଏକ ତ ଗୋଟେ କସେକ୍ ପାଇବ, ଏଟା ଦରକାର ନାହିଁ। ଆଉ ଗୋଟେ କ'ଣ ପାଇବ? ଟେନ୍ ପାଇବ। ତାକୁ ପ୍ରମାଣ ପ୍ରକାଶ କରିଦେବ, 1 plus cot square alpha ଯେ 1 by tan square alpha। A root କୁ ରୁଟ୍ ରହିଲା, ଇକ୍ୱାଲ ଟୁ ୟାକୁ ଲସା ବାହାର କରିଦେବ। ଲସାଗୁ ହେଲା ଟେନ୍ ସ୍କୋୟାର ଆଲଫା, ହର ହେଲା ଟେନ୍ ସ୍କୋୟାର ଆଲଫା, ଇଏ ହେଲା tan square alpha plus 1 ର ରୁଟ୍। ଏବେ କ'ଣ କରିବ ପିଲାମାନେ? ରୁଟ୍ ଓଭର ଉଠେଇ ଦିଅ। ଇକ୍ୱାଲ ଟୁ ତାହେଲେ tan square alpha plus 1 ର root over by tan alpha। ତମେ ଏବେ କ'ଣ କରିପାରିବ? ଟେନ୍ ସ୍କୋୟାର ଆଲଫାକୁ ଲେଖିପାରିବ, ଆମେ ଜାଣିଛେ ଟେନ୍ ଥିଟା ଯେ sec square theta minus 1 ର ରୁଟ୍ ଓଭର। ତା ଟେନ୍ ସ୍କୋୟାର ଥିଟା ହେଲେ କ'ଣ ହବ? ରୁଟ୍ ଓଭରଟା ଉଠିଯିବ। ତ ସେଇଠି ସେୟା ଲେଖିଦବ, ଟେନ୍ ସ୍କୋୟାର ଥିଟା ଯେ sec square alpha minus 1 plus 1 by ଇଏକୁ ଲେଖିପାରିବ sec square alpha minus 1 ର ରୁଟ୍ ଓଭର। ଇଏ ମଧ୍ୟ ରୁଟ୍ ଓଭର ଅଛି। ତାହେଲେ ପ୍ଲସ୍ 1 ମାଇନସ୍ 1 କ'ଣ ହେଲା? କଟିଗଲା। ତାହେଲେ ରହିଲା କିଏ? Sec square alpha by sec square alpha minus 1 ର ରୁଟ୍ ଓଭର। ତାହେଲେ ଏ sec square alpha root over ହେଲା sec alpha by sec square alpha minus 1 ର ରୁଟ୍ ଓଭର। ଦେଖ ପିଲାମାନେ, ଲକ୍ଷ୍ୟ କରିଥିବ, ଗତ ଲାଇନରେ ଯୋଉଟା ନେଇଥିଲି ସେ ଏହା ହିଁ ବାହାରିଥିଲା, sec alpha by sec square alpha minus 1 ର ହୋଲ୍ ରୁଟ୍ ଓଭର। ତ 2 ନମ୍ବର 3 ତୁମର ସରିଗଲା। ଏବେ ଯିବା 2 ନମ୍ବର ଆଇଭି କୁ। ସେକ୍ ଆଲଫାକୁ କସେକ୍ ଆଲଫା ପ୍ରକାଶ କର। କେମିତିକା? ଯେମିତି ହେଇଥିଲା ସେମିତିଆ କରିବ। 2 ନମ୍ବର 3 ଆଇଟା ଯେ ସେକ୍ ଆଲଫାରୁ ଆମେ ଡାଇରେକ୍ଟ କ'ଣ ପାଇପାରିବା? ସେକ୍ ଆଲଫାରୁ ଆମେ ଡାଇରେକ୍ଟ ଦୁଇଟି ଜିନିଷ ପାଇପାରିବା, 1 ବାଇ କସ୍ ଆଲଫା ପାଇପାରିବା ବା 1 plus tan square alpha ର ରୁଟ୍ ଓଭର, ଦୁଇଟା ପାଇପାରିବା। ଆମେ କସ୍ ଆଲଫା ବାଟେ ଦେଇ ଯିବା ଏବେ। ତାହେଲେ sec alpha equal to 1 by cos alpha। Cos alpha କୁ ଭାଙ୍ଗିଦେଲେ ଡାଇରେକ୍ଟ କ'ଣ ପାଇପାରିବା? 1 minus sin square alpha root over cos alpha। କାହିଁକିନା sec alpha ତ ଅଲରେଡି ଅଛି, ଡାଇରେକ୍ଟ ପାଇବା। Cos alpha ର ଆଉ ଗୋଟେ ସୂତ୍ର ଅଛି, 1 minus sin square alpha ର ରୁଟ୍ ଓଭର। ତାହେଲେ ଲେଖିପାରିବା 1 minus sin square alpha ର ରୁଟ୍ ଓଭର ଇକ୍ୱାଲ। ଦେଖ ପିଲାମାନେ, sin square alpha ର ତୁମେ ଡାଇରେକ୍ଟ କ'ଣ ପାଇପାରିବ? ଏକ ତ cos alpha ପାଇବ, ଦ୍ୱିତୀୟ ପାଇବ cosec alpha। ସୂତ୍ର ଅଛି ଯେ କ'ଣ? 1 by 1 minus sin square alpha ଯେ 1 by cos square alpha ର ହୋଲ ରୁଟ୍। ତାହେଲେ that equal to 1 by ଲସାଗୁ ତମର ହେଇଯିବ କିଏ? Cosec square alpha ତାହେଲେ ଏଠି ଲସାଗୁ ହେଲା cosec square alpha minus 1 ର ହୋଲ୍ ରୁଟ୍। ତାହେଲେ that equal to 1 by cosec square alpha minus 1 root over, ୟା ରୁଟ୍ ଓଭର ଥିଲେ କ'ଣ ହେଇଯିବ? ସ୍କୋୟାର ଉଠିଯିବ, ତ କେବଳ cosec alpha। ତ ଏହାକୁ ବ୍ୟୁତ୍କ୍ରମ କରିଦେଲେ ଆମେ କ'ଣ ପାଇବା? Cosec alpha by cosec square alpha minus 1 ର ହୋଲ୍ ରୁଟ୍। ତ sec alpha କୁ ଆମେ ଏବେ cos alpha ରେ ପ୍ରକାଶ କରିଦେଲେ। ତୁମେ ଅନ୍ୟ ସୂତ୍ର ଯୋଉଟା ଥିଲା ଯେ sec alpha equal to 1 plus tan square alpha ର root over, ଏବାଟେ ଦେଲେ କ'ଣ କରିବ? Equal to 1 plus tan square alpha କୁ ତମେ ଲେଖିପାରିବ 1 by cot square alpha ର root over। ତାହେଲେ cot square alpha କୁ ଆମେ ଲସାଗୁ ବାହାର କରିଦିଅ ଏବେ। ତାହେଲେ cot square alpha, ତାହେଲେ cot square alpha plus 1 ର whole root। ତାହେଲେ that equal to cot square କେବେ ତମେ sec square cosec square ପ୍ରକାଶ କରିଦବ। ସୂତ୍ର ଅଛି ଯେ cot square alpha ଯେ cosec square alpha minus 1 ସୂତ୍ର ଆମର ଅଛି, ଲେଖିଦବ ଯେ cot square alpha ବଦଳରେ ଲେଖିପାରିବ cosec square alpha minus 1 ବି ଅଛି plus 1 by cot square alpha। Cot square alpha ଇଏ ବି ସେୟା ଲେଖିଦବ, ଏ cot square alpha କୁ cosec square alpha minus 1 ର whole root। ଦେଖ, plus 1 minus 1 କଟିଗଲା, ରହିଗଲା କିଏ? Cosec square alpha by cosec square alpha minus 1 ର whole root। ତାହେଲେ ୟାର ରୁଟ୍ ଉଠ ଦେଲେ କେବଳ cosec alpha ରହିଯିବ ବାଇ ଇଏ ରହିଗଲେ cosec square alpha minus 1 ର whole root। ତମେ ଦେଖ, ଦୁଇ ପଟେ ନେଲେ ଆମେ cosec alpha ର ମାନ ସେ ଗୋଟିଏ ହିଁ ପାଇବା, ତୁମେ ଯୋଉ ପଟେ ଗଲେ ଆମେ ପାଇବା। ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ, ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.